Friends, welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ତ ସକାଳୁ ସକାଳୁ ଏଇଠି ହବି କାଲି ଯେହେତୁ ରାତିରେ ଆଣିକି ଆମେ ପଳେଇ ଆସିଥିଲୁ ଆମ ଘରକୁ, ମାନେ ମୁଁ ମୋ ବାପ ଘରକୁ ପଳେଇ ଆସିଥିଲି। ତ ସକାଳୁ ସକାଳୁ ଏଠି ହବି ବାହାରି ପଡ଼ିଛନ୍ତି ଏବେ ଘରକୁ ଯିବା ପାଇଁ। ତ ଏଠୁ ଯିବେ ଘରକୁ, ଘରେ ଫ୍ରେଶ୍ ହେଇ ଅଫିସ୍ ପଳେଇବେ, କାରଣ ଆଜି ଯେହେତୁ ଗଣପତି ବାପାଙ୍କ ପୂଜା।
ସମୂଳମସ୍ୟ ସୁରେ ସ୍ୱାହା ଇଦं ବିଷ୍ଣବେ ଜଗନ୍ନାଥାୟ। ଓಂ ଇଦं ବିଷ୍ଣୁ ବିଜଗନ୍ନାଥାୟ ତଥୈବ ଦଶମୂଳମସ୍ୟ ବାଗୁ ସ୍ୱାହା ଇଦं ବଳଦେବାୟ। ଓಂ ଭର୍ଗୋ ଦଶବିତୁ ବରଣं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ସ୍ୱାହା ଇଦं ସୁଭଦ୍ରାଦେବୀ। ଓಂ ଶ୍ରୀ ସତୀ ପାଇ ସ୍ୱାହା ପୂର୍ଣ୍ଣାୟ ସ୍ୱାହା ସର୍ବାଭ୍ୟୋ ଦେବୀଭ ସ୍ୱାହା ଇଦं ସର୍ବାଭ୍ୟୋ ଦେବୀଭ୍ୟ ସ୍ୱାହା।
ତୁ ଖାଇ ପ୍ରଭୁ ଖାଇ ତୁ ଖାଇ।
ଶିଳପତ୍ର ଆଣେ, ନଡ଼ିଆ ବାଡ଼େଇ ଦେବା।
ସୁଶୁନ, ଶିଳପତାଟା ଆଣେ।
ତୁ ଖାଇ
ହଁ, ଏ ଛୁଆ ବାଡ଼ା ଦେ। ଏ ଶିଳପତ୍ରଟା ଆଣେ, ବାଡ଼େଇ ଦେବେ ନଡ଼ିଆ।
ମାମା ପଚାରେ।
ପଥରଟି ଆଣେ, ନହେଲେ ବାଡ଼େଇ।
ନହେଲେ ତଳେ ବାଡ଼େଇ ଦିଅନ୍ତୁ।
ହଁ, ଆଇ ତଳେ ବାଡ଼େଇ ଦିଅ।
ବାବା, ତମେ ନଡ଼ିଆ ବାଡ଼େଇଲ ନା? ରାଣୀ ଜାଣିଛୁ, ନଡ଼ିଆ ବାଡ଼େଇ ଦେ। ରିଚା ତ ବାଡ଼େଇ ପାରିବନି। ରିଚା ନଡ଼ିଆଟା ବାଡ଼େଇ, ରିଚା ବାଡ଼େଇ ପାରିବୁ ନଡ଼ିଆ? ନଡ଼ିଆ ବାଡ଼େଇ ପାରିବୁ? ଜୋର ବଳ ଲଗେଇକି ପିଟେ। ଇଏ ହେଉଛି ରିସ୍ତା କଥା।
ମୁରିଚା, ତୁ ବାଡ଼େଇ ପାରିବୁ ନା ମୁଁ ବାଡ଼େଇ ଦଉଛି?
ହଁ, ତମେ ବାଡ଼େଇ ଦିଅ।
ଦଶହରାରେ ପାଇଁ ସବୁ ଭୋଗ ଟିକେ ସଜାଡ଼ି।
ଛୁଆ ସବୁ ଭୋଗ। ଫୁଲ ନିଅ ଛୁଆ।
ଫୁଲ ମୁଁ ଦଉଛି ସମସ୍ତଙ୍କୁ, ଭିଡ଼ିଓ କର।
ବହୁତ ବହୁତ ଫୁଲ।
କାଇଁ କାଇଁ, ନେଇଯା। ବାବା, ନିଅ।
ନା।
ବାବା, ପୁଷ୍ପାଞ୍ଜଳି ତମେ ଆସ, ଆସ, ନିଅ ଫୁଲ ନିଅ। ବଦମାସି। ଅନ୍ଧାର।
ଖର୍ଗं ଶୂଳଧରं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାନଂ ବନ୍ଦେ ସରସୁତାସୁतं ଗଣପତି ଶ୍ରୀଧି ପ୍ରଦେ କାମଦं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନନ୍ତି ଦିବ୍ୟୈସ୍ତବୈ ବେଦୈः ସାଙ୍ଗପଦତ୍ରम् ଉପନିଷदैर्ଗାୟन्ति ରସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରାଣାं ଦେବାୟ ତସ୍ମୈ ନମଃ। ଏକାଥରେ ଦେଇକି ମୁଣ୍ଡ ମାଡ଼ିକି ଯିବା।
ଦିଅ ସବୁ ଛୁଆ।
ଭୂମି ସ୍ଖଳିତ ପାଦା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ଯା।
ଓಂ ସ୍ୱାହା ଦେବ ସବିତା ସ୍ୱାହା।
ହଉ, ଏ ଝିଅ କାଟି କୁଟା ଦେଲା। ପୂଜା।
ତମ ଝିଅ। ତ ଫାଇନାଲି ଏଠି ଲାଇନ୍ ପଳେଇ ଆସିଲା। ତ ନନା ପୂଜା କରିକି ପଳେଇଲେଣି। ହେଉଛନ୍ତି କଳସ, ଦୀପ, ମହାବିନାୟକ। ବାବା କହିଲ, ଗଣପତି ବାପ୍ପା ମୋରିଆ।
ମୋରିଆ।
କହିଦେଲା ମୋରିଆ।
ମୋରିଆ।
ମଙ୍ଗଳ ମୂର୍ତ୍ତି। ବାବା କହିଲ।
ହି ହି ହି। ବାବା ଗଣପତି ବାପା ହଉଥିଲେ ମୋରିଆ। ଫାଇନାଲି ଏଠି ଆମର ପୂଜା ସରିଯାଇଛି, ଏବେ ଚାଲିଛି ଭୋଗ କଟାକଟି। ଆଉ ନନା ଆସିକି ତ ତରତର ହେଇକି ପୂଜା କରିଦେଲେ, କାରଣ ଆଜି ଦୁନିଆ ଯାକର ଗଣେଶ ପୂଜା ଚାରିଆଡ଼େ ହେଉଛି। ଡୁଗୁ ଏଠି ପୁରା ଖୁସି। ଡୁଗୁର ଏଇଟା ନୂଆ ଡ୍ରେସ୍ ଅଜା ଆଣିଛନ୍ତି ଡୁଗୁ ପାଇଁ। ଦେଖିବା, ନୂଆ ଡ୍ରେସ୍ ଦେଖେଇଦେଲା। ଏଠି ରିଚା ଆଣ୍ଟି ଅଛି, ଖୁସୁନ ଆଣ୍ଟି ଅଛି, ସବୁ ଫଳ ପନିପରିବା କାଟୁଛନ୍ତି। ଆଉ ଏଇଟା ହେଉଛି ଗଣ୍ଠିଆଳ ନନା ଦେଇଛନ୍ତି ଯେଉଁ ଆଶୀର୍ବାଦ ଚାଉଳ ରୂପରେ। ପୂଜା ତ ଯେଉଁ ସରିଗଲା, ଲାଇନ୍ ବି ନଥିଲା ନା, ପଳେଇଥିଲା। ତ ଏମିତି ସବୁ ସଜାସଜି ହେଇଛି। ଆପଣମାନେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଟା ହେଉଛି ଆମ ଘରର ଛୋଟ ଆଉ ବହୁତ ଭଲ ଆଉ ଧୁମଧାମର ଗଣେଶ ପୂଜା। ସେପଟେ ମାମା ସବୁ ଖାଇବା ପିଇବା ପ୍ରିପାରେସନ୍ କରୁଛି, ଏପଟେ ବାବା ତାଙ୍କର କଟାକଟି କରୁଛନ୍ତି ଭୋଗରାଗ। ପିଲାମାନେ କିଛି କିଛି ଆସିଛନ୍ତି। ଆଉ ଏଇଠି ତ ହୋମ ହେଉଥିଲା। ଏପଟେ ଆମର ଠାକୁର ଘର ଏଇଟା। ଏପଟେ ଆମ ଠାକୁର ଅଛନ୍ତି, ଏପଟେ ଗଣପତି ବାପାଙ୍କ ସ୍ଥାପନା ହେଇଛି। ଆପଣଙ୍କୁ ହାପି ଗଣେଶ ପୂଜା ପୁଣି ଥରେ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଆମମାନଙ୍କୁ ବି ଜଣାନ୍ତୁ ହାପି ଗଣେଶ ପୂଜା।
ମୋବାଇଲଟା ଦିଅ, ମୋବାଇଲଟା।
ଇଏ ହେଉଛି ଭୋଗ। ତ ମୁଁ ଏଠି ଏବେ ବସି ପଡ଼ିଲି, ପୁଷ୍ପାଞ୍ଜଳି ସରିଲା, ଚାରିଆଡ଼େ ଭୋଗ ବଣ୍ଟା ହେଇଗଲାଣି। ଆଉ କେବଳ ବଡ଼ ବାବାଙ୍କ ଘର ଆଡ଼େ ଯିବାର ଅଛି। ତ ଏଠି ବସି ପଡ଼ିଲି ଏବେ ଭୋଗ ଖାଇବା ପାଇଁ। ଏଇଟା ହେଉଛି ମୋର ଗୋଟେ ନ୍ୟୁ ଶାଢ଼ୀ। ଓ ଆସ ଭୋଗ ଖାଇ ଭୋଗ। ଚୋରଣୀ, ମୁଁ ଭୋଗ ଲୁଚେଇ ଖାଇଦଉଛୁ।
ଦିଦି ପୁଅ।
ରଖୁନୁ ସେଇଠି।
ରଖିକି ତୁ ଲାଗୁଥିଲୁ।
ବାବା, ଭୋଗ ଖାଇ। ଖାଅ, ଏଇଟା ତମର। ଭୋଗ ପାଇଦେଲା ପରେ ମନ ଶାନ୍ତି ପୁରା ଠାକୁରଙ୍କର। ହ୍ୟାଲୋ ଏଭ୍ରିୱାନ୍, ତ ଏଠି ଫାଇନାଲି ପୁଅକୁ ଶୁଏଇଦେଲି। ଟାଇମ୍ ପାଖାପାଖି 11ଟା ହେଇଗଲାଣି, ତ ପୁଅ ଶୋଇପଡ଼ିଛି। ଆଉ ପୁଅ ଶୁଆଇଲା ପରେ ଗଣେଶ ପୂଜା ତ ଆମର ଘରେ ସରିଗଲାଣି। ଆଉ ଏଠି ବାପାଙ୍କର ଭଜନ ସବୁ ଲଗେଇକି ରଖାହେଇଛି, ଆପଣଙ୍କୁ ପୁରା ଦେଖେଇ ଦେଉଛି। ଇଏ ହେଉଛି ଆମ ଘରର ଛୋଟ ଗୋଟେ ଗଣେଶ ଚତୁର୍ଥୀର ପୂଜା। ତ ମାମା ସକାଳୁ ସକାଳୁ ଏଠି କ'ଣ କରୁଛୁ? କିଛି କାମ କରିବାର ନାହିଁ ବସିକି। ଚାଲ ଦେଖିବା କ'ଣ କରୁଛୁ ସବୁ। ରୋଷେଇ ଘରେ ତ ବସୁଛୁ ସକାଳୁ। ଚାଲେ, ଆସିକି ପହଞ୍ଚିଗଲି ରୋଷେଇ ଘରେ। ଚାଲନ୍ତୁ ଦେଖିବା ମାମା କ'ଣ କ'ଣ ଆଇଟମ୍ ସବୁ ବନେଇଛି ସକାଳୁ ସକାଳୁ। ମୁଁ କୁହେ ନା, ଗଣେଶ ପୂଜାରେ ଛୋଟ ପୂଜା, କିନ୍ତୁ ଆମ ଘରେ ସମସ୍ତଙ୍କ ପାଇଁ ଖାଇବା ପିଇବା ହୁଏ। ତ ମୋର ସାଙ୍ଗମାନେ ଆସନ୍ତି। ଯେହେତୁ ମୁଁ ଏବେ ମ୍ୟାରିଡ଼୍ ହେଇଗଲିଣି, ସାଙ୍ଗସାଥି ମୋର କିଏ ଅଛନ୍ତି କି ନ ଅଛନ୍ତି ବି ଗାଁରେ ମୁଁ ଜାଣିନି। ତ ଲିସା ତାର କିଛି କିଛି ସାଙ୍ଗମାନଙ୍କୁ ଡାକିଦିଏ। ଆଉ ଖୁସି ତାର ସ୍କୁଲ ପଳେଇଲା। ସ୍କୁଲରେ ବି ଗଣେଶ ଚତୁର୍ଥୀ ପୂଜା ହୁଏ ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କ'ଣ ସବୁ ପ୍ରିପାରେସନ୍ ହେଇଛି। ଏଠି ଆମର ପାୟସ ଫୁଟୁଛି, ଏପଟେ ଅନ୍ନ ବସିଛି, ଏପଟେ ଗୋଟେ ପୁରା ତଡ଼କା ଡାଲି। ଡାଲି ନା ମାମା, ଡାଲମା? ଡାଲମା। ଆଉ ଏଇଟା ମିକ୍ସ ଭେଜ୍ କରି, ଏଇଟା ହେଉଛି ଟମାଟୋ ଖଟା। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଆମେ ପାମ୍ପଡ଼ ଛାଣିବୁନି କି? ପାମ୍ପଡ଼ ବି ଛାଣିବୁ ନା? ଆଉ ଗୋଟେ କ'ଣ କରିବୁ ବୋଲି କହୁଥିଲୁ ପା? ହଁ, ହଉ। ତ ମୁଁ ପଳେଇ ଆସିଲି, କାରଣ ରୋଷେଇଟା ବହୁତ ସାରା ଗରମ ହେଉଛି। ସକାଳୁ ବହୁତ କାମ ଥିଲା, କାରଣ ମାମା ଏପଟେ ରୋଷେଇରେ ଲାଗିଗଲା, ଏପଟେ ମୁଁ ଭୋଗ ସଜାଡ଼ି ଦେଲି। ପୁଅ କାନ୍ଦୁଛି ଟିକେ ଟିକେ ନା, ତା ବାବା ପଳେଇଲେ ସକାଳୁ, ତ ବାବାଙ୍କୁ ଛାଡ଼ି ରହିପାରୁନି, ତ କାନ୍ଦୁଛି। ଆଉ ଲିସା ତାର ଗଲା, ତା ସାଙ୍ଗମାନଙ୍କୁ ଡାକିକି ଆଣିଲା। ଆଉ ଫୁଲ ସବୁ ମୁଁ ଗୁନ୍ଥିଲି, ସେଥିପାଇଁ ବ୍ୟସ୍ତରେ ଭିଡ଼ିଓ ବନେଇ ପାରିଲିନି। ତ ଏବେ ପୁରା ରେଡ଼ି ହେଇକି ମୁଁ ଭିଡ଼ିଓ ବନେଇ ଦେଇଛି। ଏଇଟା ହେଉଛି ମୋର ଆଜିର ଶାଢ଼ୀ। ଏ ଶାଢ଼ୀଟା ଆକ୍ଚୁଆଲି ମାମା ମୋତେ ବହୁତ ଦିନ ହେଲା ଦେଇଥିଲା, ମୁଁ ପିନ୍ଧିନଥିଲି, ଥିଲା ତ ମୁଁ ଭାବିଲି ପିନ୍ଧିଦେବା ଆଜି। ଆଉ ଭଲ ଲାଗୁଛି ଶାଢ଼ୀଟା। ଆଉ ଟିକେ ସଜବାଜ ବି ହେଇପଡ଼ିଛି। ଆଉ ନନା ତ ତରତରରେ ଆସିଲେ, ପୂଜା କରିଦେଲେ, ପୂଜା ସାରିକି ପଳେଇଲେ, କାରଣ ବହୁତ ସାରା ପୂଜା ଥାଏ ନା ଆଜି ନନାମାନଙ୍କର, ତ ତାଙ୍କର ସେଥିପାଇଁ ସେ ବ୍ୟସ୍ତ ବ୍ୟସ୍ତରେ ପଳେଇଲେ।
ତ ସେଇ ନନା ବି ଆମର ବାହାଘର କରିଥିଲେ ମୋର। ସେ ଆମ କୁଳପୁରୋହିତ ଟାଇପ୍ର। ସେ ସବୁ ଆମ ଘରରେ ଯାହା ବି କାମ ହୁଏ, ସେ ନନା ଆସିକି କରନ୍ତି। ତ ହଉ, ଆପଣମାନେ ତ ଦେଖିଲେ ଯେମିତି ସାଧାରଣ ଭୋଜିରେ ହୁଏ, ପୂଜା ପର୍ବ ହେଲେ ଅରୁଆ, ଡାଲମା, ମିକ୍ସଚର୍, ପାସ୍, କ୍ଷୀରି, ହଁ, ସେଇ ପାସ୍ ଯାହା କ୍ଷୀରି ସେ ଖଟା, ପାମ୍ପଡ଼ ଏମିତି ଖାଇବା। ପନିର ଫନିର ହେବ ବୋଲି ବାବା ଆଣିଛନ୍ତି, କିନ୍ତୁ ମାମା କହିଲା ଏଇଆ କରିଦେବା, ରାତିକି ତ ଜଇଁ ଆସିବେ। ତ ଇଏ ଆସିନାହାନ୍ତି। ଦିଦି ଆସିବାର ଥିଲା, ଦୀପା ଦିଦି, ସେ ଏବେ ଆସିଲାନି। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ଦୀପା ଦିଦି କିଏ, ଯେହେତୁ ମୋ ମାଉସୀ ଝିଅ, ଯିଏ ଲକ୍ଷ୍ମୀ ପୂଜାରେ ଗତ ଥର ଆସିଥିଲା। ଆପଣମାନେ ବି ବହୁତ ସାରା ଭିଡ଼ିଓରେ ମୋର ତାକୁ ଦେଖିଥିବେ। ଆସିବାର ଥିଲା, କାହିଁ ଆସିଲାନି, କାରଣ ତା ପୁଅ ଦେହ ଟିକେ ଖରାପ ହେଇଗଲା। ତ ହଉ, ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ଆମ ଘରେ ତ ଏମିତି ଗଣେଶ ଚତୁର୍ଥୀ ପାଳନ କରାଯାଏ, ଏମିତି ପୂଜା ହୁଏ, ଛୁଆମାନେ ଆସନ୍ତି, ପୁଷ୍ପାଞ୍ଜଳି ଦେଉ, ତାପରେ ଏମିତି ଖାଇବା ଅନ୍ନ ବଗେରା ହୁଏ, ଭୋଜି ଟାଇପ୍ର ହୁଏ, ମାନେ ବହୁତ ସାରା ଛୁଆମାନେ ବି ଖାଆନ୍ତି। ଯେଉଁମାନେ ଆସିଥାନ୍ତି ନା, ତାଙ୍କୁ ଯାହାହେଲେ ଡାକେ ମାମା, ଆଉ ବଡ଼ ବାବାଙ୍କ ଘର ଆଡ଼େ ଦିଆଯାଏ, ଆଉ ଏମିତି କିଛି କିଛି ଏମିତି ହୁଏ। ହଉ ଗାଇସ୍, ତ ମୁଁ ଏବେ ପଳେଇ ଆସିଲି ଏଠିକି, ଏପଟ ରୁମ୍କୁ, ବାବା ମାମାଙ୍କ ରୁମ୍କୁ। ପୁଅ ସେପଟ ରୁମ୍ରେ ଶୋଇଛି। ଆଉ ମୁଁ କେମିତି ଅବସ୍ଥାରେ ଚୁଟି ଫୁଟି ସବୁ ଟେକି ଟୁକା ଦେଇଛି। ତ ମୁଁ ଟିକେ କଥା ହେବା ପାଇଁ ପଳେଇ ଆସିଲି। ମୁଁ ଶାଢ଼ୀ ବଗେରା ଚେଞ୍ଜ କରିଦେଇଛି ଆଉ ସେଇଠି ବସି ପଡ଼ିଲି। ଠାକୁରଙ୍କର ପେଡ଼ା ଭୋଗ ହେଇଥିଲା ବି, ସେସବୁ ଥିଲା। ମୁଁ କହିଲି ଟିକେ ଖାଇଦେବା। ମୋତେ ତ ବହୁତ ଭଲ ଲାଗେ ପେଡ଼ା ଭୋଗ ଆଉ ଲଡ଼ୁ ବଗେରା। ଲିସା ବାବା ଗଲେ ସବୁଆଡ଼େ ଭୋଗ ଦେବା ପାଇଁ। ପୁଅ ଶୋଇଛି, ଯାଉଛି ପୁଅକୁ ଉଠେଇକି ଖୁଏଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ ଆଜିର ଦିନଟି କେମିତି ଯାଉଛି।